Friends, good afternoon, very good afternoon. ଆଜିର ଏଇ ଅପରାହ୍ନରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ମୁଁ ଆଜି ପହଞ୍ଚି ସେଇ ଆମ ଗାଁ ହାଟରେ। ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଗତ ଶନିବାର ଦିନ ପାଳିରେ ଆସିଥିଲି, ଆଜି ମଙ୍ଗଳବାର ପାଳି। ମୁଁ ଆପଣମାନଙ୍କୁ ଦେଖେଇବି ସାରା ହାଟର ପରିବା ରେଟ୍ ଆଉ କେଉଁ ପରିବା କେତେ ବେପାରୀ ଅଛନ୍ତି ଆଉ ହାଟରେ ହାଲଚାଲ କ'ଣ। ମୁଁ ଆପଣମାନଙ୍କୁ ଆଉ ନେଇଯାଉଛି ସେଇ ହାଟ ଭିତରକୁ। କିଛି କ୍ଷଣ ମଧ୍ୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି ପୁରା ହାଟ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ହାଟର ଆଜି ପ୍ରଥମ ଯିଏକି ଜଣେ ଚାଷୀ ବେପାରୀ ବାଇଗଣ ଆଣିକି ଆସିଛନ୍ତି। ଭାଇ, ବାଇଗଣ କ'ଣ ଆଣିଥିଲେ, ସରିଗଲାଣି? ହଁ, ଆଣିଥିଲେ, ସରିଗଲାଣି। ମାନେ କ'ଣ ପୁରା ବାରି ବାଇଗଣ, ଦେଶୀ ବାଇଗଣ? ଆଉ ବିଦେଶୀ? ସରିଗଲାଣି ନାଇଁ? ବାଇଗଣ ରେଟ୍ ଆଜି କେତେ ଅଛି? ହଁ, ସିଆଡ଼େ କର। ତମେ କହିଲେ କ'ଣ ଅସୁବିଧା ହେଉଛି? ହଁ, ଆଚ୍ଛା। ଦେଖିପାରୁଛନ୍ତି ହାଟର ରିଙ୍କୁ ଭାଇ ମନ ଦୁଃଖରେ ବସିଛନ୍ତି। ଆଉ ରିଙ୍କୁ ଭାଇଙ୍କ ସହିତ ଟିକେ କଥା ହେଇଯିବା। ରିଙ୍କୁ ଭାଇ, କ'ଣ ବେପାର ଆଜି ହାଟରେ? କ'ଣ ମାନେ ବେପାର ନାହିଁ ଆଜି? ଭଲ ବେପାର ନାହିଁ ନା? ହଁ, ପୁରା ଦୁଃଖିତା। ପୁରା ଦେଶୀ ବଢ଼ି ଆଉ ସବୁ ଆଇଟମ୍ ସବୁ ତୁମର କ'ଣ କ'ଣ ରହୁଛି? ଏଇସବୁ ବ୍ୟାଗ ଏଇସବୁ। ଯାହା ହଉ, ଧନ୍ୟବାଦ ଦେବି ରିଙ୍କୁ ଭାଇ। ରିଙ୍କୁ ଭାଇଙ୍କର ସବୁ ଏଇ ଆଇଟମ୍। ଦାଦା, କ'ଣ ହାଟ କରିସାରିଲାଣି? ହଁ, ସରିଲାଣି। ଯାହା ହଉ, ଦାଦା ହାଟ କରିସାରିଲେ। ଆଜି ରେଟ୍ ସବୁ କ'ଣ କେମିତି, ସୁବିଧା ଅଛି ନା?
ବର୍ଷା ସକାଶେ ତ ହାଟ ଟିକେ ଭଲ ନାହିଁ।
ହଁ, ବର୍ଷା ଯେଉଁ ଟିକେ ଉଠେଇ, ସେଥିପାଇଁ ଲୋକ ଟିକେ ଆଜି କମି ଯାଇଛନ୍ତି।
କିଲେ ନେବ?
ଭାଇ, ଭେଣ୍ଡି ରେଟ୍ କ'ଣ ଅଛି?
30 ଟଙ୍କା ନେଖା।
30 ଟଙ୍କା ନା? ଆଚ୍ଛା, ପୁରା ଦେଶୀ ଭେଣ୍ଡି ପୁରା?
ହଁ, ଏ ଦେଶୀ ଭେଣ୍ଡି।
ଆଉ ଭଣ୍ଡା?
ଭଣ୍ଡା 15 ଟଙ୍କା କେଜି।
15 ଟଙ୍କା। ଆଜି ଆର ପାଳି 20 ଟଙ୍କା ଥିଲା, ଏ ପାଳି 15 ଟଙ୍କା ଅଛି। ଆଉ ଭେଣ୍ଡି ଠିକ୍ ଅଛି। ଆଉ ଲେମ୍ବୁ କ'ଣ କେମିତି କ'ଣ ଆଣିଛ?
10 ଟଙ୍କା ଭାଗ ଆଉ।
10 ଟଙ୍କା, 10 ଟଙ୍କାରେ 5ଟା। ପାଣି ଭଲ ବାହାରୁଛି ଲେମ୍ବୁ?
ହଁ।
ହଁ, ଯାହା ହଉ, ଧନ୍ୟବାଦ ଭାଇ, ଭେଣ୍ଡି ଆଣିଛନ୍ତି। ଆଉ ଯାହା ଦେଖୁଛନ୍ତି, ଆଜି ଟିକେ ବର୍ଷା ପାଗ। ଆଉ ଅରୁଣ ଭାଇକି ଦେଖୁଛନ୍ତି, ଅରୁଣ ଭାଇଙ୍କର ଆଜି ଯେଉଁ ସକାଳ ଆଇଟମ୍ ଜିନିଷ ଅରୁଣ ଭାଇଙ୍କର ଯାହା ଦେଖାଯାଉଛି। ଅରୁଣ ଭାଇ ପୁରା ଚୁପଚାପ ବସିଛନ୍ତି। ବେପାରୀ କମ୍, ବେପାର ଟିକେ ଭଲ ନାହିଁ ବୋଧେ। ଆଉ ଅରୁଣ ଭାଇ, କଦଳୀ ତମରି କାଠିଆ କଦଳୀ? ହଁ, ଦେଶୀ କାଠିଆ। କେତେ ଲେଖା ଡର୍ଜନ? 80 ଟଙ୍କା। ଆଚ୍ଛା। ଆଉ ଦେଖିପାରୁଛନ୍ତି ଆପଣମାନେ ସଞ୍ଜୁଆ ଭାଇ, ସଞ୍ଜୁଆ ଭାଇଙ୍କର ଟୋଟାଲ୍ ସବୁ ଆଇଟମ୍। ସଞ୍ଜୟ, ଆଳୁ କେତେ ଲେଖା?
ଆଳୁ 28 ଟଙ୍କା ସାର୍।
ଆଉ ପିଆଜ 20 ଟଙ୍କା। କାଲା ଭାଇ ହାଇ କରୁଛନ୍ତି। ଆଉ ରସୁଣ ଅଦା?
ରସୁଣ ଅଦା
10 ଟଙ୍କା। ରସୁଣ କେତେ ଲେଖା?
ରସୁଣ 120 ଟଙ୍କା।
120 ଟଙ୍କା। ଆଉ ଅଦା?
120 ଟଙ୍କା।
ଯାହା ହଉ, ଦେଖ, ଅଦା ସହ ରସୁଣ ସହ 20 ଟଙ୍କା ହେଲେ କିଲୋ 200 ଟଙ୍କା, ଆପଣମାନେ ଦେଖିପାରୁଛନ୍ତି। ଆଉ ପୋଟଳ, ଦେଶୀ ପୋଟଳ କେତେ ଲେଖା ଅଛି? 40 ଟଙ୍କା। ଆର ପାଳି 30 ଟଙ୍କା ଥିଲା। କାଲା ଭାଇ ହାତରେ ଠାରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ ଯେ 30, 40 ଟଙ୍କା। ଆଉ ବାଇଗଣ?
କେତେ ହେଲା?
ବାଇଗଣ 20 ଟଙ୍କା। ଯାହା ହଉ, 20 ଟଙ୍କା। ଆଉ ଜଣେ ଭାଇ କହୁଛନ୍ତି ଆମର 30 ଟଙ୍କା। ଦେଖିପାରୁଛନ୍ତି ନନାଙ୍କର ସବୁ। ଆପଣମାନେ ଦେଖିପାରୁଛନ୍ତି ସାରା ହାଟ ମୁଁ ଆପଣମାନେ ଦେଖାଉଛି। ଆଉ ଭାଇ, ବାଇଗଣ ବୋଧେ ପୁରା ବିଲ ବାଇଗଣ ନିଜର ନାଇଁ? ଆଉ କେତେ ଲେଖା କ'ଣ? 30 ଟଙ୍କା। ଟୁକୁନାଇଙ୍କ ବାଇଗଣ ପୁରା ଦେଶୀ ଦେଶୀ ପିଓର ବାଇଗଣ ପୁରା 30 ଟଙ୍କା ଲେଖା କେଜି, ଦେଖିପାରୁଛନ୍ତି ଆପଣମାନେ। ଯାହା ହଉ, ଆଜି ହାଟର ଭାଇ ମୁଁ ଆପଣମାନେ ଦେଖାଉଛି। ବାଇଗଣ ଭାଇ କ'ଣ ମାନେ ଚାଷ ନା? ଚାଷ। ଯାହା ହଉ, ଦେଖାଉଛି ମୁଁ ଆପଣମାନଙ୍କୁ। ଆଜି ପୁରା ହାଟ ମୁଁ ଆପଣମାନଙ୍କୁ ଦେଖାଉଛି। ମଉସା, ଭେଣ୍ଡି ସବୁ ଭେଣ୍ଡି ଚାଷ କରିଛନ୍ତି ନାଇଁ? ହଁ, ଦେଖିପାରୁଛନ୍ତି ମଉସାଙ୍କ ଭେଣ୍ଡି। ବେପାର ନା ଚାଷ? ବେପାର। ଏ ପୋଇ ଆଉ ଆପଣ ନିଜେ ବେପାର କରୁଛନ୍ତି? ନିଜେ ଅଲଗା ଜାଗାରୁ କିଣିକିରି ଆଣିକିରି ମାନେ ହାଟରେ ବିକୁଛନ୍ତି? ଆଉ ଘରେ ସବୁ କିଏ ମାଉସୀ ଅଛନ୍ତି? ଘରେ କେତେ ଜଣ ପରିବାର? ସେ 5 ଜଣ ନା? ଦେଖିପାରୁଛନ୍ତି ମଉସାଙ୍କୁ, ମଉସା ନିଜେ ବିଜନେସ୍ କରୁଛନ୍ତି। ଅଲଗା ଜାଗାରୁ ଭେଣ୍ଡି ଚାଷୀମାନଙ୍କ ଠାରୁ କଲେକ୍ଟ କରି ଭେଣ୍ଡି, ପୋଇ ଆଉ ବାଇଗଣ ତ ନିଜେ ଆସି ହାଟରେ ବେପାର କରୁଛନ୍ତି। ଭେଣ୍ଡି କିଲୋ କେତେ ଲେଖା ଆଜି ଅଛି? ହଁ, 30 ଟଙ୍କା। ଆଉ ଆମ୍ବ 50। ଦେଖିପାରୁଛନ୍ତି ଆପଣମାନେ, ଆପଣମାନଙ୍କୁ ଶନିବାର ପାଳି ଦେଖେଇଥିଲି।
ମୁଣ୍ଡ ପୁରେଇକି ଦେଇଥା, ଦୋକାନ ଉଠିବ।
ସୁକନ ଭାଇ କ'ଣ କହୁଛନ୍ତି? ସୁକନ ଭାଇ, କଲରା ଆଉ ବୋଧେ ଦେଶୀ ନା ବିଦେଶୀ, ଓଡି ନା ଓଆର?
କଲରା ତ ସବୁ ଜଳି ଯାଉଛି ଆଉ। ନାଇଁ, ଦେଶୀ ମାଲ ସବୁ।
ଦେଶୀ ମାଲ।
ଆଉ କଲରା 60 ଟଙ୍କାରୁ 80 ଟଙ୍କା ଅଛି।
ଆଉ କେତେ ଲେଖା କଲରା ଆଜି କେଜି ଅଛି? 60 ଟଙ୍କାରୁ 80 ଟଙ୍କା। ଆରେ ବାପରେ ବାବା। ଆଉ ପୋଟଳ?
ପୋଟଳ 40 ଟଙ୍କାରୁ 30 ଟଙ୍କା।
40 ଟଙ୍କାରୁ 30 ଟଙ୍କା, ମାନେ 30 ଟଙ୍କାରୁ 40 ଟଙ୍କା ବିକ୍ରି ହେଉଛି। ଯାହା ପୂର୍ବ ଶନିବାର ପାଳି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ବନ୍ତଳା କଦଳୀ ବୋଧେ ଦେଶୀ
ଦେଶୀ ଆଉ
10 ଟଙ୍କାରେ
10 ଟଙ୍କାରେ ଦିଟା ଆଉ।
ଦୁଇଟା, 10 ଟଙ୍କାକୁ ଦୁଇଟା। ଆପଣମାନେ ଦେଖିପାରୁଛନ୍ତି ପୁରା ସାରା ହାଟ।
କି ଯାଇଛି ଧନିଆ ପତ୍ର 120 ଟଙ୍କା। ଆଉ ଆଉ
ସାନୁ ଯାଇ ଟମାଟର କ'ଣ ଦେଖାଯାଉଛି ଏତେ ନାଲି ତମର?
ହଁ, ଆମର ନାଲି ଟମାଟର।
ହଁ, ଆଚ୍ଛା ହଉ।
ମୁଣ୍ଡ ଖରାପ ହେଇଯାଇଛି।
ସାନୁ ଯାଇ ବାଇଗଣ ଭାଇ କେତେ ଲେଖା? 20 ଟଙ୍କା। ଯାହା ହଉ ଶସ୍ତା ଅଛି। ସେପଟେ 30 ଟଙ୍କା ବିକ୍ରି ହେଉଛି ଆଜି ବାଇଗଣ। ଭାଇଙ୍କ ପାଖରେ ବୋଧେ ମାନେ ବିଲ ବାଇଗଣ ସବୁ ଚାଷ ତ 20 ଟଙ୍କା ଅଛି। ସିକନ ଭାଇକି ପଚାରିବା। ସିକନ ଭାଇ, ଆମର ପିଆଜ କେତେ ଲେଖା? ପିଆଜ କ'ଣ ସିକନ ଭାଇ ତମ ପୁରା ଚିକଣ ଦେଖାଯାଉଛି? ହଁ, 25 ଟଙ୍କା।
25।
ଆଉ ଦେଶୀ ଆଳୁ?
40।
ଦେଶୀ ଆଳୁ 40 ଟଙ୍କା। ଆଳୁ ଆପଣମାନଙ୍କୁ କହିଛି କେତେ ଟଙ୍କା ଆଳୁ ବିକ୍ରି ହେଉଛି?
ଆଳୁ 27।
27 ଟଙ୍କା। ଅଦା ସହ 20 ଟଙ୍କା, ରସୁଣ ସହ ପ୍ରାୟ 20 ଟଙ୍କା ନାଇଁ? ଯାହା ଭାଇଙ୍କ ପାଖରେ ଅଲ୍ ଆଇଟମ୍ ସବୁ ଅଛି। ଯେଉଁ ଆଇଟମ୍ ହାଟରେ ମିଳୁନି ଭାଇଙ୍କ ପାଖରେ ବୋଧେ ସେଇଟା ସବୁ ଅଛି।
500 ଦେବୁ, 500 ଦେବୁ।
ଭାଇ ଯାହା ହଉ। ଭାଇ, ଫୁଲକୋବି ଆଜି କେତେ ଲେଖା ଅଛି? 50 ଟଙ୍କା। ଅଶୋକ ଭାଇ କାକୁଡ଼ି ନେଉଛନ୍ତି, ଖରାଦିନେ ଭାଉଜ କାକୁଡ଼ିର ମଜା ନେବ। କାକୁଡ଼ି କେତେ ଲେଖା? 40 ଟଙ୍କା। କାକୁଡ଼ି 40 ଟଙ୍କା। ପୂର୍ବ ପାଳି ଯାହା ଥିଲା ସେଇଆ ଅଛି। କାକୁଡ଼ି ଆପଣ ଦେଖିପାରୁଛନ୍ତି, କାକୁଡ଼ି 40 ଟଙ୍କା, ଫୁଲକୋବି 50 ଟଙ୍କା। ବନ୍ଧାକୋବି ଭାଇ
କିଲୋ 30।
କିଲୋ 30। ବନ୍ଧାକୋବି କିଲୋ ହିସାବରେ ବିକ୍ରି ହେଉଛି 30। ଆଉ ଦେଖିପାରୁଛନ୍ତି
ଗୋଟାଏ ଭାଗ ଅଛି।
ପାନ ଆଳୁ।
ଚଗଲାକୁ ଦେଇ ଯାଇଛି ସବୁ, ମୁଁ କଣ ବିକୁଛି?
ଭାଇ, ଲଙ୍କା କ'ଣ ନିଜର ଚାଷ ନାଇଁ ନା କିଣା ହେଇକି ବିଜନେସ୍ ବେପାର? ଆଚ୍ଛା, ଦେଖିପାରୁଛନ୍ତି ଭାଇ ଆମ ଗାଁ ହାଟ। ଭାଇ, ଲେମ୍ବୁ କେତେ ଟଙ୍କା ନା ଗୋଟାଏ? 10 ଟଙ୍କା ଭାଗ। ଆଚ୍ଛା, 10 ଟଙ୍କା ଭାଗ। ତାହେଲେ ଲେମ୍ବୁ ଆଣିଥିଲେ ସରିଗଲାଣି ସବୁ ନୁହଁ? ହଁ, ଏ ସବୁ ଥୁଆ ହେଇଛି ନାଇଁ? ଯାହା ହଉ, ପ୍ରତି ହାଟ ପାଳି ଆସ ଲେମ୍ବୁ, ମାନେ ହାଟକୁ ଆସ, ଲେମ୍ବୁ ଆଣ ନା ଆଉ କ'ଣ ଆଣ?
ଲେମ୍ବୁ ଆସେ, ଆସେ, କଦଳୀ ଆସେ, ଆମ୍ବ ଆସେ।
ଆମ୍ବ ଆସେ? ଆଚ୍ଛା, ଏପାଳି ଆମ୍ବ ଆଣୁନାହାନ୍ତି?
ଆଣିଥିଲି। ମତେ ମଞ୍ଜି ଅଧିକା ଦେବୁ।
ଆଚ୍ଛା, ସିଡ୍ ସବୁ ଭାଇ ଭଲ?
ହଁ।
ଚାଷୀମାନେ ନେଇକିରି ସକ୍ସେସ୍ ହେଉଛନ୍ତି?
ହଁ।
ଭଲ ମଞ୍ଜି?
ହଁ।
ସବୁ ପ୍ରକାର ମଞ୍ଜି ଆପଣଙ୍କ ପାଖରେ?
ହଁ।
ଆଚ୍ଛା, ଦେଖ କୁନୁ ଭାଇ ଆସିଛନ୍ତି ହାଟକୁ, ବୋଧେ ଦେଶୀ ବନ୍ତଳ ନେଉଛି କୁନୁ ଭାଇ, ତାର ମାନେ ତା ପୁଅ ପାଇଁ ନେଉଛି ଦେଶୀ ବନ୍ତଳ।
ତମେ କଣ କରୁଛ କଣ?
ନା
କାହାକୁ ନବ?
ବନ୍ତଳ କଦଳୀ?
ଚାରିଟା ହବନି।
ବନ୍ତଳ କଦଳୀ କେତେ ଲେଖା ଭାଇ?
ଏ ବନ୍ତଳ ହଉଛି 3ଟାକୁ 20, ସେ 4ଟାକୁ 20।
ଆରେ ବାহ, 5 ଟଙ୍କା ଲେଖା ବନ୍ତଳ କଦଳୀ ଆପଣ।
ହଉନି, ପୋଷଉନି।
ଦଉନା ତମେ କାହିଁକି
ନାଇଁ, ପୋଷଉନି, ନାଇଁ, ପୋଷଉନି।
କଲରା, ଭେଣ୍ଡି, ପୋଇ ଭାଇଙ୍କର। ଭାଇ, କଲରା କେତେ ଲେଖା? 50 ଟଙ୍କା ନା? ଆଉ ଇଏ ଭେଣ୍ଡି?
ଭେଣ୍ଡି 30 ଟଙ୍କା।
ଯାହା ଆର ପୂର୍ବ ପାଳି ହାଟରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭେଣ୍ଡି, କଲରା। ଆଉ କଲରା ଯାହା ଆପଣମାନେ ଦେଖିପାରିନଥିବେ ଆର ପାଳି, ଏ ପାଳି କଲରା ଯାହା ଅଛି ପୁରା ହାଇ ରେଟ୍ 50 ଟଙ୍କା, ଦେଖିପାରୁଛନ୍ତି। ଆଉ ମଉସା, ଆପଣ ଜହ୍ନି ଆଣିଥିଲେ, ସରିଗଲାଣି। ଜହ୍ନି କ'ଣ ଚାଷ ଲଗେଇଛନ୍ତି ନା ବିଜନେସ୍?
ହଁ, ଚାଷ ଆମର।
ହଁ, କେତେ ଜମିରେ ଲଗେଇଛନ୍ତି?
ଜହ୍ନି ଯାହା ଲଗେଇଥିଲୁ, ଖରା ତ ହଉନି ଆଉ ଜହ୍ନି ଲଗେଇଥିଲି 5 ଗୁଣ୍ଠ।
ଓ, ପାଣି ଟିକେ ସଫିସିଏଣ୍ଟ ଚାହୁଁଛି
ହଁ, ପାଣି ଯେତେ ଦେଲେ ଖରା ତ ହଉଛି ପ୍ରବଳ ଆଉ।
ଖରା। ଓହୋ, ସେଥିଲାଗି
ଅମଳ କମି ଯାଉଛି।
ତଥାପି ଏପାଳି ଆପଣ କେତେ ଆଣିଥିଲେ?
ମୁଁ ଆଣିଥିଲି 4 କିଲୋ ଜହ୍ନି।
4 କିଲୋ। କେତେ ଟଙ୍କା ବିକ୍ରି ହେଉଛି?
40 ଟଙ୍କା ବିକୁଛି।
40 ଟଙ୍କା ନା? ପାଣି ଜମି ଟିକେ ଯେଉଁ ପାଣି, ଜହ୍ନି ଗଛ ଟିକେ ପାଣି ଚାହୁଁଛି ଖରାଦିନେ ଆଉ।
ହଁ।
ଆଚ୍ଛା, ଯାହା ହଉ ଦେଖିଲେ ଜହ୍ନି ଆପଣଙ୍କର 40 ଟଙ୍କା। ଲୋକାଲ ହାଟ ହେଲେ ବି, ହଁ, ଗାଁ ହାଟ ହେଲେ ବି ତ ବଢ଼ିଆ।
ଭାଇ, ବ୍ଲକ୍ କରୁଛି ସକ୍ସେସ୍।
ତ ଦେଖିପାରୁଛନ୍ତି ହାଟର ହଉ, ମୁଁ ଶନିବାର ଦିନ ଦେଖେଇଥିଲି ଆପଣମାନଙ୍କୁ ସାରା।
କ'ଣ ହଉଛି କ'ଣ?
ନାଇଁ, ହାଟକୁ ଆସିଥିଲେ ଆମର ଯେଉଁ ବ୍ୟାଟେରୀ ଅଜା କହିଲେ ଅତ୍ୟୁକ୍ତି ହେବନି। ଆଉ ପ୍ରଖ୍ୟାତ ଏ ଅଞ୍ଚଳର ଆମ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ଜଣେ ମହାନ ବ୍ୟକ୍ତିତ୍ୱ। ତେଣୁ କହିଯାଆନ୍ତୁ, କ'ଣ ସବୁ ହାଟରେ ଶସ୍ତା ଅଛି ଭାଇ?
କିଛି ଶସ୍ତା ନାହିଁ।
କିଛି ଶସ୍ତା ନାହିଁ?
ନାଇଁ, ତୁ କାହିଁ ତାକୁ?
ହଉ, ଆଉ କୁନୁ ଭାଇ, ସବୁ ଠିକ୍ ଠାକ୍ ତ?
ବଢିଆ, ସବୁଠାରୁ ଭଲ।
ହଉ, ଠିକ୍ ଅଛି। ଭାଇ ଯେଉଁ ବୋଧେ ମାର୍କେଟକୁ ଯାଇଛନ୍ତି, ଖଡ଼ା ଆଣିଛନ୍ତି ଆଜି। ସବୁ ପ୍ରକାର ଆଇଟମ୍ ଦେଖାଉଛି ହାଟର।
କ'ଣ ଫଟୋ?
ନାଇଁ, ଫଟୋ ଉଠୁଛି ଯେ ଭାଇଙ୍କର ବାଇଗଣ ବିଦେଶୀ ନା ଦେଶୀ?
ହଁ, କୁହ।
ଦେଖିପାରୁଛନ୍ତି ଆପଣମାନେ।
ହ୍ୟାଲୋ।
ତ ବିଭିନ୍ନ ଭେରାଇଟିର ଶାଗ ଆପଣମାନେ ଦେଖିପାରୁଛନ୍ତି। ତ ଶାଗ ଏ ହାଟରେ ସଫିସିଏଣ୍ଟ ମିଳେ। ଭାଇ, ଏଇ କଳମ ଶାଗ କେତେ 10 ଟଙ୍କାକୁ?
ଯାଉ, ପଳେଇ ଯାଉ। ତିନି ବିଡ଼ା 20।
ତିନି ବିଡ଼ାକୁ 20। ଏ ସବୁ ଶାଗ ତିନି ବିଡ଼ାକୁ 20?
ନା, 2 ବିଡ଼ା ଅଛି, ତିନି ବିଡ଼ା ଅଛି।
ଆରପାଳି ବି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ଯେ ଶାଗର ଭାଉ ଥିଲା ତିନି ବିଡ଼ାରେ 10 ଟଙ୍କା।
କଣ ମିଳିବ ନା କଣ?
ଆଉ ପୋଇ କେତେ ଲେଖା?
ପୋଇ 15 ଟଙ୍କା।
ତିନି ବିଡ଼ାକୁ?
ତିନି ବିଡ଼ା, ବିଡ଼ା ନା।
ବିଡ଼ା 15 ଟଙ୍କା। ଦେଖିପାରୁଛନ୍ତି ଆଜିକାଲି। ଆଚ୍ଛା, ଆଉ ବାବୁନି ଭାଇଙ୍କ ପାଖରେ ସାରା ଆଇଟମ୍, ପରିବାର ସାରା ଆଇଟମ୍ ବାବୁନି ଭାଇଙ୍କ ପାଖରେ ଅଛି। ଆପଣମାନେ ଦେଖିପାରୁଛନ୍ତି ବାବୁନି ଭାଇଙ୍କର। ଆଉ ନାଇଁ, ସଜନା ଛୁଇଁ କେତେ ଲେଖା? 60 ଟଙ୍କା କିଲୋ, 60 ଟଙ୍କା। ଆଉ ବିମ୍?
ବିମ୍ 80।
ବିମ୍ 80। ଫୁଲକୋବି?
50।
50। ଯାହା ହଉ, ଦେଖିପାରୁଛନ୍ତି ସବୁ ଆଇଟମ୍ ବାବୁନି ଭାଇଙ୍କ ପାଖରେ ଅଛି। ତ ସବୁ
କ'ଣ?
କ'ଣ ହବ ଆଉ ଏଇ କଥା ଆଉ।
ଆଲୋଚନା।
ଦେଖିପାରୁଛନ୍ତି ଆପଣ ଅଦ୍ୱୈତ ଭାଇଙ୍କୁ। ଅଦ୍ୱୈତ ଭାଇ, ଅଦ୍ୱୈତ ହଁ, ଲିଲୁ ଭାଇ, ଯିଏକି ଯୋଉ ପରିବା ଚାଷୀର ମୁଖ୍ୟ।
ଅଦ୍ୱୈତ ଭାଇ ଆଉ ଲିଲୁ ଭାଇ। ପରିବା ଚାଷୀର ମୁଖ୍ୟ ଲୋକ।
ଆପଣମାନଙ୍କୁ ଗତ ଶନିବାର ପାଳି ଆପଣମାନଙ୍କୁ ଦେଖେଇଦେଲି ଯେ ଅଦ୍ୱୈତ ଭାଇଙ୍କ ବିନା ସାର, ମାନେ ଅର୍ଗାନିକ ପଦ୍ଧତିରେ ବାଇଗଣ କରିକି ଅଛନ୍ତି। ବାଇଗଣ ବି ସୁନ୍ଦର ଦେଖାଯାଉଛି। ଆଜି ରେଟ୍ କେତେ ଅଛି?
30 ଟଙ୍କା।
ଆଜି 30 ଟଙ୍କା। ପୂର୍ବ ପାଳି ଯାହା ଥିଲା, ଆଜି ସେଇଆ ଅଛି, 30 ଟଙ୍କା। ଆପଣମାନେ ଦେଖିପାରୁଛନ୍ତି ଅଦ୍ୱୈତ ଭାଇଙ୍କ ବାଇଗଣ ଯେ
ବାଇଗଣ।
ସେଇଠି ଦେଖିକି।
ଆଉ କଞ୍ଚା ଲଙ୍କା କେଜି କ'ଣ କେତେ ବିକ୍ରି ହେଉଛି?
କିଲୋ 100, 200 ଟଙ୍କା କିଲୋ।
କିଲୋ 200 ଟଙ୍କା, 120 ଟଙ୍କା। ଦେଖିପାରୁଛନ୍ତି। ଆଉ ଭେଣ୍ଡି?
ଭେଣ୍ଡି 40।
ଭେଣ୍ଡି 40 ଟଙ୍କା। ହାଟରେ ଦେଖିପାରୁଛନ୍ତି। କୁମାର ଭାଇ, କୁହ, କ'ଣ ଘଟଣା କୁହ ହେଇଛି? ଆଉ କାକୁଡ଼ି କେତେ ଲେଖା?
ଆମର ଇନ୍ଦିରା ଇନ୍ଦିରା ଆବାସ ମିଳୁନି।
ହଁ। ଆଚ୍ଛା, 30। କାକୁଡ଼ି 30 ଟଙ୍କା। ଆଉ ଟମାଟର 40 ଟଙ୍କା। ଦେଖିପାରୁଛନ୍ତି ଆପଣମାନେ।
ହୁଁ।
ସାରା ହାଟ ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଥନ ଭାଇ ଆସିଛନ୍ତି ହାଟକୁ। ଆଉ ମନ୍ଥନ ଭାଇ, କ'ଣ ହାଟ ବୁଲି ସାରିଲେଣି, ମାର୍କେଟ କରିସାରିଲେଣି, କିଣି ସାରିଲେଣି?
ମାର୍କେଟ ରେଟ୍ ତ ଡାଉନ୍ ନାହିଁ, ଆଉ ଆଜ୍ଞା ହାଟ କ'ଣ କରିବୁ?
ଓହୋ, ସବୁ ହାଇ ରେଟ୍। ଯାହା ମନ୍ଥନ ଭାଇ କହୁଛନ୍ତି ଜଣେ କଷ୍ଟମର।
ଆଜ୍ଞା, ହାଇ ରେଟ୍।
ଆଚ୍ଛା, ଯାହାକୁ ପଚାରୁଛନ୍ତି ଆଜି ହାଇ ରେଟ୍।
ତେଣୁକରି ଚାଷୀଙ୍କ ଜିନିଷ ଚାଷୀ ହାଇ ରେଟ୍ରେ କିଣୁଛନ୍ତି, ଆମକୁ ବି ହାଇ ରେଟ୍ରେ ବିକୁଛନ୍ତି।
ଆଚ୍ଛା।
ଚାଷୀକି ବି ଦୋଷ ଦେଇ ହଉନି।
ଯାହା ଦେଖାଯାଉଛି କଷ୍ଟମର ହିସାବରେ ଯିଏ ଆସିଛନ୍ତି ଆମର ମନ୍ଥନ ଭାଇ, ତାଙ୍କ ସବୁ ରେଟ୍ ହାଇ ଯୋଗୁଁ ତାଙ୍କ ମନ ଆଜି ଦୁଃଖ। ଭାଇ, ଏପଟେ ଚୁପଚାପ ବସିଛ, ବିଜୁଳି ବେପାର କେମିତି ହେଉଛି? ପୋଟଳ କ'ଣ ମାନେ ପୁରା ଦେଶୀ ନା?
ଦେଶୀ ପୋଟଳ।
ଦେଶୀ ପୋଟଳ। ଆଚ୍ଛା, କେତେ ଲେଖା ଅଛି ଆଜି?
30 ଟଙ୍କା ଚାଲୁଛି ଆଉ।
30 ଟଙ୍କା ନା? ଆଚ୍ଛା। ମଉସା ସାଇଡ଼୍ରେ ଅଛନ୍ତି। ପୋଇ କେତେ ଲେଖା କ'ଣ ମଉସା?
ତିନି ଖଣ୍ଡକୁ 10 ଟଙ୍କା।
ତିନି ଖଣ୍ଡକୁ 10 ଟଙ୍କା। ତ ମଉସାଙ୍କର ଶସ୍ତା ଅଛି ପୋଇ। ସେପଟରେ ଖଣ୍ଡ 15 ଟଙ୍କା ବିକ୍ରି ହେଉଛି, 10 ଟଙ୍କା ବିକ୍ରି ହେଉଛି। ମଉସାଙ୍କର ଶସ୍ତା ଅଛି, ଦେଖିପାରୁଛନ୍ତି ଆପଣମାନେ, ତିନି ଖଣ୍ଡକୁ 10 ଟଙ୍କା। ଆଉ ବାଇଗଣ କେତେ ଲେଖା ଭାଇ ଆପଣଙ୍କର? 20 ଟଙ୍କା। ସେପଟେ 30 ଟଙ୍କା ବାଇଗଣ ଚାଲିଛି, ଏପଟେ 20 ଟଙ୍କା। ପୋଟଳ? ପୋଟଳ 30। ଯାହା ପୋଟଳ ରେଟ୍ ମଧ୍ୟ ସମାନ ଅଛି ଆଜି ମାର୍କେଟରେ, ଆପଣମାନଙ୍କୁ ଦେଖେଇଲି। ହୁଣ୍ଡା ଭାଇ, ହୁଣ୍ଡା ଭାଇ, ଆଜି କ'ଣ ରେଟ୍ ସବୁ ଅଛି?
ଟମାଟୋ 40।
ହଁ।
ପୋଟଳ 40।
40। ଆରେ ବାପରେ!
ବାଇଗଣ 25।
ବାଇଗଣ 25। ହୁଣ୍ଡା ଭାଇଙ୍କର ବାଇଗଣ ଟିକେ ଏକ ନମ୍ବର ବାଇଗଣ, ଯାହା ହଉ ଭଲ ରେଟ୍ ଅଛି। ହଁ, ଆଉ ଜହ୍ନି କେତେ ଲେଖା?
ଜହ୍ନି 30।
30। ଯାହା ହୁଣ୍ଡା ଭାଇଙ୍କର ଯାହା କନସେସନ୍ ମଧ୍ୟ ଅଛି ଅଲଗା ବେପାରୀମାନଙ୍କ ଅପେକ୍ଷା।
ଆଉ ସୁଧାଇ, କ'ଣ କାକୁଡ଼ି କେତେ ଲେଖା ତ?
କାକୁଡ଼ି 40 ଟଙ୍କା।
ଆରେ ବାহ, ଜହ୍ନି?
ଜହ୍ନି 40।
ଜହ୍ନି 40। ଆଉ କଲରା?
କଲରା 60।
60। ପୋଟଳ?
ପୋଟଳ 40।
40। ଯାହା ହଉ, ସୁଧା ଭାଇ ତା ବେପାରୀ ହିସାବରେ ତାଙ୍କର ଯାହା ରେଟ୍ ଅଛି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ ଆଜି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖୁଛନ୍ତି, ଖରାଦିନିଆ ଭଜା, ଯିଏକି କୁନ୍ଦୁଡ଼ି ଭଜାର ମଜା। କୁନ୍ଦୁଡ଼ି କେତେ ଲେଖା ଭାଇ?
40, 30।
40, 30। ଆଉ ଧନିଆ ପତ୍ର?
10 ଟଙ୍କା ବିଡ଼ା।
10 ଟଙ୍କା ବିଡ଼ା। କୁନ୍ଦୁଡ଼ି 40, 30। ବିଟ୍, ଗାଜର, ଲେମ୍ବୁ କେତେ ଲେଖା ବିକ୍ରି ହେଉଛି?
4ଟାକୁ 10 ଟଙ୍କା।
4ଟାକୁ 10 ଟଙ୍କା। ଦେଶୀ ଲେମ୍ବୁ ସେପଟରେ ଆପଣ ଦେଖିଲେ 5ଟାକୁ 10 ଟଙ୍କା, ଭାଇଙ୍କର 4ଟାକୁ 10 ଟଙ୍କା ବିଦେଶୀ ଲେମ୍ବୁ। ରାଜ, ଆଉ କ'ଣ ତୋର କହ? ହଁ, ତୋର ଅଦା କେତେ ଲେଖା ଅଛି? ହଁ।
କମେଇ କୁହ, 150।
ଅଦା 140 ଟଙ୍କା।
ଦେଖିପାରୁଛନ୍ତି ପୁରା ସାରା ହାଟର ଦେଖେଇଲି ସବୁ ଆଜି ଆମ ଗାଁ ହାଟର ସବୁ ପନିପରିବାର ରେଟ୍।
ନ୍ୟୁଜ୍ ଯେତେବେଳେ ଚାଲିବ ଟିକେ କମେଇ କହିବ।
ଭେଣ୍ଡି କେତେ ଲେଖା ମାମୁଁ ତମର ଭେଣ୍ଡି? 40 ଟଙ୍କା। ଆଉ ଆଳୁ କ'ଣ ସେପଟେ ବାଛିକି ରଖୁଛନ୍ତି? ସେ ଆଳୁ ରେଟ୍ କ'ଣ, ଏଇ ଆଳୁ ରେଟ୍ କ'ଣ?
ଇଏ 25 ଟଙ୍କା, ଇଏ 28 ଟଙ୍କା।
25 ଟଙ୍କା। ଛୋଟ ଆଳୁ ଟିକେ ଅଛି, ବାଛିକି ରଖୁଛନ୍ତି 25 ଟଙ୍କା। ଇଏ ବଡ଼ ବଡ଼ ସାଇଜ୍ ଆଳୁ 28 ଟଙ୍କା। ଦେଖିପାରୁଛନ୍ତି ପୁରା। ଆଉ କ'ଣ ଭାଇ କୁହ, ବେପାର ଚାଲିଛି ତ? କଞ୍ଚା ଲଙ୍କା କେତେ ଅଛି? 100 20 ଟଙ୍କା। କଞ୍ଚା ଲଙ୍କା କେଜି 200 ଟଙ୍କା, ତାର ହାଟରେ ସମାନ ଅଛି। ଆଉ ବିଟ୍ ଗାଜର? 40। ଗାଜର 40, ବିଟ୍ 40।
ଇଏ ଟମାଟୋ?
ଧନ୍ୟବାଦ ଦେବି ପୁରା।
30 ଟମାଟୋ 40 ନା, ମୁଁ ଆଜି କାଲି ଯିବି ପାଖରୁ।
ଦେଖିପାରୁଛନ୍ତି ଆପଣ ସୁର ଭାଇକି, ଯେ କି ସୁର ଭାଇ ଆଣିଛନ୍ତି ଆଜି ବାଇଗଣ। କେତେ ସୁନ୍ଦର ଦେଖାଯାଉଛି, ଚିକଣିଆ ବାଇଗଣ ହେଇଛି ସୁର ଭାଇଙ୍କ ବାଇଗଣ। ଆଚ୍ଛା ସୁର ଭାଇ, ଆପଣ ପଚାରିବି ଯେ ବାଇଗଣ କେତେ ଗୁଣ୍ଠ ଜମିରେ ଆପଣ ଲଗେଇଛନ୍ତି?
3-4 ଗୁଣ୍ଠ।
3-4 ଗୁଣ୍ଠ। ହାଟ ପାଳିକି କେତେ କିଲୋ ବାଇଗଣ ବାହାରେ ପୁରା?
30 କିଲୋ।
30 କିଲୋ। ଆଚ୍ଛା, ଏମିତି ପ୍ରତି ଏଇ ଚାଷବାସ କରିକିରି ପରିବାର ମେଣ୍ଟେନ୍ କରନ୍ତି। ଘରେ ସବୁ କିଏ ଅଛନ୍ତି?
ଘରେ ପୁଅ ଝିଅ ସବୁ ଅଛନ୍ତି। ଆଉ
ପୁଅ ଝିଅ ସବୁ ବଡ଼ ବଡ଼ ହେଲେଣି, ପାଠ ସାଠ ପଢ଼ି ସାରିଲେଣି? ହଁ। ଆଉ ବାଇଗଣ ବିକିକିରି ଯାହା ଇନକମ୍ ହୁଏ ପରିବାର ଚାଲେ?
ପରିବାର ଚଳେ, ଆମ ନିଜ ଖର୍ଚ୍ଚ ଆମେ କରୁ।
ଯାହା ହଉ ବଢ଼ିଆ ସୁର ଭାଇ, ବୟସ ତଥାପି 55 ବର୍ଷ ହେଲେ ବି ସୁର ଭାଇ ନିଜେ ଚାଷ କରି ନିଜ ପରିବାର ମେଣ୍ଟେନ୍ କରି ନିଜ ଖର୍ଚ୍ଚ ନିଜେ ମଧ୍ୟ ମେଣ୍ଟେନ୍ କରନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଆଚ୍ଛା ସୁର ଭାଇ, ଏ ବାଇଗଣ ଗୁଡ଼ା ସବୁ କେମିକାଲ, ମାନେ ଯେଉଁ ଆଜିର ଏ ସାର?
ଆମର ଜୈବିକ ସାର ଆମେ ଦେଇକିରି କରୁ, ଏତେ ମେଡ଼ିସିନ ଫେଡ଼ିସିନ ଦିଅ ନା।
ଦିଅ ନା। ଯାହା ହଉ, ପୁରା ଜୈବିକ ସାର, ମାନେ ଅର୍ଗାନିକ ପଦ୍ଧତିରେ ସୁର ଭାଇ କରିଛନ୍ତି ବାଇଗଣ। ଦେଖିପାରୁଛନ୍ତି, ବାଇଗଣ ରେଟ୍ ଆଜି ଅଛି 30 ଟଙ୍କା। 30 ଟଙ୍କା ଆଜି। 30 ଟଙ୍କାରେ ତ 30 ଟଙ୍କା ଅଛି, ମାନେ ତମେ ଖୁସି ଅଛ ନା ମାନେ ଆଉ ଟିକେ ଦୁଃଖ, ଆଉ ଟିକେ ଅଧିକା ହେଇଛି?
ଚାଷ କରୁଛୁ, 30 ଗଲେ ଖୁସି, 20 ଗଲେ ଖୁସି, ଯାହା ଯେତେବେଳେ।
ଯାହା ହଉ, ଧନ୍ୟବାଦ ଦେବି। ଏଇଭଳିଆ ବେପାରୀ ହାଟକୁ ଆସିବା ଦରକାର। ଯାହା ଚାଷ କରିଛନ୍ତି ମାନେ ଖାଉଟିମାନଙ୍କ ପାଇଁ ସବୁ ସୁବିଧା ରଖିବା ଦରକାର। ଯାହା ଧନ୍ୟବାଦ ଦେବି ସୁର ଭାଇକି ଏବଂ ଧନ୍ୟବାଦ ଦେଉଛି ଆଜିର ଯେଉଁ ହାଟରେ ବେପାରୀ ଭାଇମାନଙ୍କୁ। ସବୁ ହାଟର ଦେଖେଇଲି ଆପଣମାନଙ୍କୁ ପରିବାପତ୍ରର ରେଟ୍। ଆଜି ପାଳି, ଗତ ଶନିବାର ପାଳି ଦେଖେଇଥିଲି, ଆଜି ମଙ୍ଗଳବାର ପାଳି ଦେଖେଇଲି। ଆଉ ସାରା ହାଟ ଦେଖେଇଲି, ପରିବାପତ୍ର ରେଟ୍ ଦେଖେଇଲି। ପରିବାପତ୍ର ଯେଉଁ ଭାଇବ୍ରେସନ୍ ଯାହା ଅଛି ପୂର୍ବ ପାଳି ଅପେକ୍ଷା ଏ ପାଳି ମଧ୍ୟ ସମାନ ଅଛି, ଆପଣମାନେ ଦେଖେଇଲି। ବର୍ତ୍ତମାନ ପହଞ୍ଚି ଦିବା ଭାଇଙ୍କର ଯିଏକି ଟିଫିନ୍ ଦୋକାନ, ଆପଣମାନେ ଦେଖିପାରୁଛନ୍ତି ଅଞ୍ଚଳର ଜଣେ ସୁନାମଧନ୍ୟ ଭଲ ମାନେ ଯେଉଁଟାକୁ ଫାଷ୍ଟଫୁଡ଼୍ ବନାନ୍ତି ଆମର ସାଧାରଣତଃ ଗାଁ ଗହଳିରେ ବରା ପିଆଜି। ଦିବା ଭାଇ, ସବୁ ପିଆଜ ଆଇଟମ୍ ନା ବିନା ପିଆଜ? ପିଆଜ, ସବୁଥିରେ ପିଆଜ ପିଆଜ। ତ ଦେଖିପାରୁଛନ୍ତି ତ ମୁଁ ଯେଉଁ ଆଶାରେ ଆସିଥିଲି ଆଜି ଦିବା ଭାଇଙ୍କର ଦୋକାନରେ ଟିକେ ଖାଇବା ପାଇଁ, ତ ସବୁ ପିଆଜର ଆଇଟମ୍, ଯାହାକି ମୁଁ ଆପଣମାନେ ଜାଣିଛନ୍ତି ମୁଁ ପିଓର ଭେଜିଟେରିଆନ୍, ମୋର ଚାଲେ ନା। ତେଣୁ ଦେଖେଇଲି ସାରା ଦିବା ଭାଇଙ୍କର ଦୋକାନ ମୁଁ ଆପଣମାନଙ୍କୁ ଦେଖାଉଛି। ଏସବୁ ଆଇଟମ୍ ଯେଉଁମାନେ ହାଟକୁ ମାର୍କେଟ କରିବାକୁ ଆସନ୍ତି, ଦିବା ଭାଇଙ୍କ ଦୋକାନରେ ଚାହା ପିଅନ୍ତି ଏବଂ ବରା ପିଆଜିର ମଜା ମଧ୍ୟ ନିଅନ୍ତି। ଆପଣମାନଙ୍କୁ ଦେଖେଇଲି, ଧନ୍ୟବାଦ।